ବର୍ତ୍ତମାନ ସମୟ ନଜର ପକାଇବା ବଡ଼ ଖବର ଉପରେ। ବିଜେଡିରୁ ନିଲମ୍ବିତ ହେଲେ ଜୀବନ ପ୍ରଦୀପ ଦାସ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ରହିଛନ୍ତି, ତାଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରିଥିବା ତାଙ୍କ ବିରୋଧରେ ଅଭିଯୋଗ ରହିଛି, ସେଥିପାଇଁ ବିଜେଡିରୁ ତାଙ୍କୁ ନିଲମ୍ବିତ କରାଯାଇଥିବା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଯିଏକି ଦଳ ବିରୋଧୀ ଏମିତି କିଛି କାର୍ଯ୍ୟ କରିଛନ୍ତି ଯାହାକୁ ଆଖି ଆଗରେ ରଖି ବିଜୁ ଜନତା ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଏହାରି ଭିତରେ ଯେତେବେଳେ ଉପନିର୍ବାଚନ ସରିଛି ଏବଂ ହୁଏତ ଏହି ସମୟରେ କୌଣସି ପ୍ରକାର ଗୋଟିଏ ଦଳ ବିରୋଧରେ ବଡ଼ କାର୍ଯ୍ୟ କରିଛନ୍ତି ସିଏ, ଯାହାକୁ ଆଖି ଆଗରେ ରଖି ହୁଏତ ସୁପ୍ରିମୋ ଏଭଳି କିଛି ନିଷ୍ପତ୍ତି ନେଇପାରିଥାନ୍ତେ। କିନ୍ତୁ ଏସବୁ ଭିତରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଜୀବନ ପ୍ରଦୀପ ଦାସଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଛି ଏବଂ ତାଙ୍କ ବିରୋଧରେ ଅଭିଯୋଗ ରହୁଛି ଯେ ସେ ଦଳ ବିରୋଧରେ କାର୍ଯ୍ୟ କରିଛନ୍ତି, ଏଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ରହିଛନ୍ତି, ଯିଏକି ବର୍ତ୍ତମାନ ସମୟରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, କାହିଁକି ନା ତାଙ୍କ ବିରୋଧରେ କିଛି ଅଭିଯୋଗ ଆସୁଛି ଯେ ସେ ବିଜୁ ଜନତା ଦଳର ବିରୋଧରେ କିଛି କାର୍ଯ୍ୟ କରିଛନ୍ତି ଏବଂ ଯାହାକୁ ଆଖି ଆଗରେ ରଖି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ହୁଏତ ସେ କେଉଁଭଳି ଭାବେ ସେ କୌଣସି ପ୍ରକାର କାର୍ଯ୍ୟ କରିଛନ୍ତି ଏବଂ ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଦଳ ବିରୋଧରେ ସେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି କି ନାହିଁ, ହୁଏତ ତାହା ବିଜୁ ଜନତା ଦଳ ପରେ ହୁଏତ ସ୍ପଷ୍ଟ କରିପାରିବ। କିନ୍ତୁ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ଯାହା ବଡ଼ ଖବର ରହୁଛି। ଏବଂ ଯେତେବେଳେ ଦଳ ଗୋଟିଏ ସଂଗଠିତ ହୋଇଛି ବା ଶାସକ ଦଳ ରହିଛି ରାଜ୍ୟରେ ବିଜୁ ଜନତା ଦଳ, ଏହି ସମୟରେ କେମିତି ଦଳର ଯେଉଁ କର୍ମୀ ନେତାମାନଙ୍କୁ ନେଇ ସୁପ୍ରିମୋ କାମ କରୁଛନ୍ତି, ଠିକ୍ ସେହି ସମୟରେ ପୂର୍ବରୁ ମଧ୍ୟ ନଜିର ରହିଛି ଯେଉଁ ଯେଉଁ ବଡ଼ ନେତା ମନ୍ତ୍ରୀମାନେ ମଧ୍ୟ ଦଳ ବିରୋଧରେ ମୁହଁ ଖୋଲିଛନ୍ତି ବା ଦଳ ବିରୋଧରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଦଳରୁ ବିଦା କରାଯାଇଛି ବା ସେମାନଙ୍କ ବିରୋଧରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହୁଏତ ସେଭଳି ଜୀବନ ପ୍ରଦୀପ ଦାସ କିଛି କରିଥାଇ ପାରନ୍ତି, ଯେଉଁଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହିଛି ପୁରା ଘଟଣାଟି? କ'ଣ ଦଳ ବିରୋଧରେ ସେମିତି କିଛି କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସବୁଠୁ ବର୍ତ୍ତମାନ ବିଜେଡି ରାଜନୀତିରେ ଗୋଟେ ବଡ ହଲଚଲ। ପୂର୍ବତନ ବିଧାୟକ, ଦଳର ତୁଙ୍ଗ ନେତା ଜୀବନ ପ୍ରଦୀପ ଦାସଙ୍କୁ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ବିଜେଡିର ଯାହା ଆସିଛି ପ୍ରେସ ରିଲିଜ, ଯାହା ମଧ୍ୟ ଉଲ୍ଲେଖ ରହିଛି ଯେ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ଯାହା ପ୍ରେସ ରିଲିଜରେ ରହିଛି। ଯେ ଅଛନ୍ତି ଦଳର ସାଧାରଣ ସମ୍ପାଦକ ମିଡିଆ ଆଫେୟାର୍ସ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ଯାହା ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ଜୀବନ ପ୍ରଦୀପ ଦାସ, ଆପଣ ଦେଖନ୍ତୁ, ଉପନିର୍ବାଚନ ପୂର୍ବରୁ ସେଭଳି ଗୋଟିଏ ବାଲେଶ୍ୱର ଆପଣ ଯଦି ଦେଖିବେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଜୀବନ ପ୍ରଦୀପ ଦାସ, ରବି ଜେନା ଗୋଷ୍ଠୀ ଟିକଟ ଡିଷ୍ଟ୍ରିବ୍ୟୁସନ ପୂର୍ବରୁ ସେମାନେ ଲବି କରୁଥିଲେ ଯେ ସେମାନଙ୍କୁ ପ୍ରାର୍ଥୀ କରାଯାଉ, ଏଭଳି କିଛି ମଧ୍ୟ ସେତେବେଳେ ଚାହୁଁଥିଲେ। ଏବଂ 2020 ଉପନିର୍ବାଚନ ଯେତେବେଳେ ହେଲା, ସେତେବେଳେ ମଧ୍ୟ ଜୀବନ ପ୍ରଦୀପ ଦାସ ସେଭଳି କିଛି ମଧ୍ୟ କୋଅପରେଟ କରୁନଥିଲେ, ଦଳକୁ ସହଯୋଗ କରୁନଥିଲେ, ଯୋଉ ଅନେକ ସମୟରେ ମଧ୍ୟ ପ୍ରଚାର ପ୍ରସାରରେ ସାମିଲ ହଉନଥିଲେ। ତେଣୁ ତାଙ୍କ ଉପରେ ଗୋଟେ ବିଜେଡିର ଗୋଟେ ସ୍ୱତନ୍ତ୍ର ନଜର, ତୀକ୍ଷ୍ଣ ନଜର ରଖୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି, ଯାହା ମଧ୍ୟ ପ୍ରେସ ରିଲିଜରେ ଉଲ୍ଲେଖ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା,
ନିହାତି ରୂପେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯାହା ଆଲୋଚନା କରୁଥିଲେ, ଯେତେବେଳେ ବାଲେଶ୍ୱରୀ ଉପନିର୍ବାଚନ ପାଇଁ ସେ ପ୍ରଚାରରେ ମଧ୍ୟ ସାମିଲ ହେଉନଥିଲେ ଏବଂ ଯାହା କୁହାଯାଇପାରିବ ହୁଏତ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ରହିଥିଲା, ଯେଉଁଥିପାଇଁ ହୁଏତ ସେ ଦଳକୁ କୋଅପରେଟ୍ କରିନଥିଲେ। କିନ୍ତୁ ଏହାରି ଭିତରେ ଏହା ଉପରେ ବିଜୁ ଜନତା ଦଳର ପୁରା ଗୋଟିଏ ତୀକ୍ଷ୍ଣ ନଜର ଥିଲା। ଏସବୁକୁ ଆଖି ଆଗରେ ରଖି ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ବର୍ତ୍ତମାନ ସମୟରେ। ଉପନିର୍ବାଚନ ସମୟରେ ସେ ଦଳକୁ ସହଯୋଗ କରିନଥିଲେ, ଯାହା ଅଭିଯୋଗ ଆସୁଛି ତାଙ୍କ ବିରୋଧରେ। ପୂର୍ବତନ ବିଧାୟକ ବାଲେଶ୍ୱରର ଯିଏ ରହିଛନ୍ତି ଜୀବନ ପ୍ରଦୀପ ଦାସ, ଯେତେବେଳେ ଉପନିର୍ବାଚନ ସମୟରେ ଦଳ ପକ୍ଷରୁ ଅନେକ ପ୍ରଚାର ପ୍ରସାର କାର୍ଯ୍ୟ କରାଯାଉଥିଲା, ଯେଉଁ ଯେଉଁ କାର୍ଯ୍ୟର ସବୁ ଆୟୋଜନ କରାଯାଉଥିଲା, ଏଥିରେ ଜୀବନ ପ୍ରଦୀପ ଦାସ କୌଣସି ପ୍ରକାର ସହଯୋଗ କରୁନଥିବାର ଅଭିଯୋଗ ଗୋଟିଏ ତାଙ୍କ ବିରୋଧରେ ରହୁଛି, ଯାହା ଉପରେ ଦଳର ପୁରା ତୀକ୍ଷ୍ଣ ନଜର ରହୁଥିଲା ଏବଂ ଏହାରି ଭିତରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। କିନ୍ତୁ ଯଦି ଆମେ ବିଜେଡି କଥା କହିବା, ପୂର୍ବରୁ ଆମେ ମଧ୍ୟ ଦେଖିଛେ ବିଜେଡିରେ ଯେମିତି ତୁଙ୍ଗ ତୁଙ୍ଗ ନେତା ଥିଲେ, ବଡ଼ ନେତା ମନ୍ତ୍ରୀ ଥିଲେ, ଯେଉଁମାନେ ଦଳ ବିରୋଧରେ ମୁହଁ ଖୋଲନ୍ତି, ଦଳ ବିରୋଧରେ କାମ କରନ୍ତି, ତାଙ୍କ ଉପରେ କେମିତି ଗୋଟିଏ ଆକ୍ସନ ନିଆଯାଇଛି, ତାଙ୍କୁ କେମିତି ଦଳରୁ ନିଲମ୍ବିତ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ କୁହାଯାଇଛି ଦଳକୁ ସହଯୋଗ କରିବା ପାଇଁ, ଦଳ ବିରୋଧରେ ମୁହଁ ନ ଖୋଲିବା ପାଇଁ। କିନ୍ତୁ ଏହାରି ଭିତରେ ଯଦି ଦଳ ବିରୋଧରେ କେହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ସୁପ୍ରିମୋ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅନେକ ଉଦାହରଣ ମଧ୍ୟ ତାର ରହିଛି। ଏସବୁ ଭିତରେ ଯେତେବେଳେ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଦଳକୁ ସହଯୋଗ କରୁନାହାନ୍ତି ଉପନିର୍ବାଚନ ସମୟରେ, ହୁଏତ ଉପନିର୍ବାଚନ ସରିସାରିଛି, ଫଳାଫଳ ଆସିବ, କିନ୍ତୁ ଏହି ସମୟ ଭିତରେ ଜୀବନ ପ୍ରଦୀପ ଦାସ ଯେଉଁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ତାକୁ କେମିତି ଆଖି ଆଗରେ ରଖି ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ବିରୋଧରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଖବର ବର୍ତ୍ତମାନ ସମୟରେ ଆସୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ଆଲୋଚନା କରୁଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଯଦି ଦେଖିବେ ପୂର୍ବରୁ ମଧ୍ୟ ଅନେକ ବଡ଼ ନେତା ମନ୍ତ୍ରୀ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ସେମାନଙ୍କ ଉପରେ କେମିତି ସୁପ୍ରିମୋ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ କିନ୍ତୁ ଦେଖନ୍ତୁ ଜୀବନ ପ୍ରଦୀପ ଦାସଙ୍କ ଉପରେ ମଧ୍ୟ ସେଇଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ 2020 ଯେଉଁ ଉପନିର୍ବାଚନ ହେଉଥିଲା, ଗୋଟେ ବିଜୁ ଜନତା ଦଳ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ ଆହ୍ୱାନର ସମ୍ମୁଖୀନ ହେଇଥିଲା, ଗୋଟେ ବଡ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଥିଲା। ଏଇଥିପାଇଁ ଆପଣ ଦେଖନ୍ତୁ ଗୋଷ୍ଠୀ କନ୍ଦଳ ଗୋଟେ ଉଗ୍ର ରୂପ ନେଇଥିଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ଜୀବନ ପ୍ରଦୀପ ଦାସ ଗୋଟିଏ ଗୋଷ୍ଠୀ ଥିଲା ଏବଂ ଅନ୍ୟପଟେ ମଧ୍ୟ ରବି ଜେନାଙ୍କ ଗୋଷ୍ଠୀ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ୱରୂପ ଦାସକୁ ସେଠି ପ୍ରାର୍ଥୀ କରାଗଲା ଏବଂ ଗୋଷ୍ଠୀ କନ୍ଦଳକୁ ମଧ୍ୟ ଚପାଇବା ପାଇଁ ପ୍ରୟାସ କରାଯାଇଥିଲା। କିନ୍ତୁ ରବି ଜେନା ଦେଖନ୍ତୁ ଯେ ଜିଲ୍ଲା ସଭାପତି ଥିଲେ, ଦଳକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ କ୍ୟାମ୍ପେନିଂ କରିଛନ୍ତି, କିଭଳି ଭାବରେ ବିଜେଡିର କର୍ମୀ ସ୍ୱରୂପ ଦାସ ପ୍ରାର୍ଥୀ ଜିତିଲେ ସେ ନେଇ ମଧ୍ୟ କାମ କରିଥିଲେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଆମେ ମଧ୍ୟ ଜୀବନ ପ୍ରଦୀପ ଦାସ ଅନେକ ଥର ଆମେ ଦେଖିଛୁ ଦଳର ପ୍ରଚାର ଠାରୁ ଦୂରେଇକି ରହିଲେ, ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଯେ ସେତେବେଳେ ଚର୍ଚ୍ଚା ହେଲା ଭାରତୀୟ ଜନତା ତାଙ୍କର ଯୋଉମାନେ ଅନୁଗତ ବା କର୍ମୀ ଥିଲେ ସେମାନେ ଯାଇକି ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମିଶିଲେ ବୋଲି ଏଭଳି ଖବର ମଧ୍ୟ ଆସୁଥିଲା। କିନ୍ତୁ ଏହାରି ଭିତରେ ଆମେ ମଧ୍ୟ ଜୀବନ ପ୍ରଦୀପ ଦାସଙ୍କର ପ୍ରତିକ୍ରିୟା ନେଉଛୁ। ସେ ବାଲେଶ୍ୱରରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ଯେ କାହିଁକି ଦଳରୁ ତାଙ୍କୁ ନିଲମ୍ବନ କରାଗଲା, ସସ୍ପେଣ୍ଡ କରାଗଲା, ତାଙ୍କ ପାଖରେ ସେ ଖବର ନାହିଁ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଆମକୁ ଏକ୍ସକ୍ଲୁସିଭ କହିଛନ୍ତି ଜୀବନ ପ୍ରଦୀପ ଦାସ। ଏବଂ ଦଳ ସହିତ ଥିଲେ, ଦଳ ପ୍ରତି ସେ କୌଣସି ବିଶ୍ୱାସଘାତ କରିନାହାନ୍ତି, ଦଳ ପ୍ରତି ଯେତିକି କାମ କରିବା ଥିଲା, ଦଳ ପ୍ରତି ଯାହା ତାଙ୍କର ଆନୁଗତ୍ୟ ରହିବାର କଥା ରହିଛି ବୋଲି କହିଥିଲେ। କାହିଁକି ଦଳର ସୁପ୍ରିମୋ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ ସେ ସମ୍ପର୍କରେ କିଛି କହୁନାହାନ୍ତି ଜୀବନ ପ୍ରଦୀପ ଦାସ। ଆପଣ ଯଦି ଜୀବନ ପ୍ରଦୀପ ଦାସଙ୍କ ରାଜନୈତିକ ପ୍ରୋଫାଇଲକୁ ଟିକେ ଆଲୋଚନା କରିବେ, 2003 ତିନି ଥର ସେ ବିଧାୟକ ଥିଲେ। 2000ରୁ 2004 ଭାରତୀୟ ଜନତା ପାର୍ଟିର ବିଧାୟକ ରହିଲେ। ତାପରେ ସେଠି ସମୀକରଣ ବଦଳିଲା ବାଲେଶ୍ୱର ରାଜନୀତିରେ ଏବଂ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ବିଜୁ ଜନତା ଦଳର ପାୱାର କରିଡରରେ ଥିଲେ ଏବଂ 2009ରେ ବିଜୁ ଜନତା ଦଳରେ ସାମିଲ ହେଲେ ହଉଛି ଜୀବନ ପ୍ରଦୀପ ଦାସ। ସେତେବେଳେ ମଧ୍ୟ ସେ ନିର୍ବାଚନ ଜିତିଲେ, ବିଜୁ ଜନତା ଦଳ ଟିକେଟ ମଧ୍ୟ ତାଙ୍କୁ ସେଠି ଦେଇଥିଲା ଏବଂ 2009 ଜିତିଲେ। ତାପରେ ଆପଣ ଯଦି ଦେଖିବେ 2014ରେ ପୁଣି ଦଳ ତାଙ୍କୁ ପ୍ରୋଜେକ୍ଟ କରିଥିଲା ଏବଂ 2009ରେ ମଧ୍ୟ ବିଜୁ ଜନତା ଦଳ ଟିକେଟ ପାଇଥିଲେ, ସେଠି ମଧ୍ୟ ବିଜୟ ହାସଲ କରିଥିଲେ। ତାପରେ 2019ରେ ପୁଣି ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କୁ ଟିକଟ ଦେଇଥିଲେ, କିନ୍ତୁ ସେତେବେଳେ ସେ 13,406 ଭୋଟ ବ୍ୟବଧାନ ହାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉପନିର୍ବାଚନ ହେଲା, ସେ ମଧ୍ୟ ଟିକଟ ରେସରେ ଦାବିଦାର ହେଲେ ଯେ ଅନେକ ସମୟରେ ମଧ୍ୟ ପରୋକ୍ଷ ଭାବରେ ସେ ଦାବି କଲେ ତାଙ୍କ ସମର୍ଥକ ସହିତ ଯେ ସେ ନିର୍ବାଚନ ଲଢିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେଠି ଏଭଳି ଏକ ସ୍ଥିତି ଆସିଲା ଯାହାଫଳରେ ବିଜୁ ଜନତା ଦଳ ଗୋଟେ ବଡ ଆହ୍ୱାନ, ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ସମ୍ମୁଖୀନ ହେଲା। କିନ୍ତୁ ଗୋଟିଏ ପଟେ ଦେଖନ୍ତୁ 2 ଦିନ ହେଲା ନିର୍ବାଚନ ସରିଛି, ଗତ 3 ତାରିଖରେ ମତଦାନ ସରିସାରିଛି। ଏବେ ସମସ୍ତେ ଆଶା କରୁଛନ୍ତି ବିଜୁ ଜନତା ଦଳ ମଧ୍ୟ ଅନ୍ଦରମହରେ ଚାଲିଛି, ପ୍ରକୃତରେ କେତେ ଭୋଟରେ ବିଜୁ ଜନତା ଦଳ ସେଠି ବାଲେଶ୍ୱର ସଦର ଆସନରେ ଜିତିବ। ଏହା ଭିତରେ ଆପଣ ଦେଖନ୍ତୁ ଗୋଟିଏ ପଟେ ମଧ୍ୟ ବିଜେଡି ଆକଳନ କରୁଛି ଯେତିକି ହଜାର ଭୋଟରେ ମଧ୍ୟ ହାରିଥିଲେ ସେତିକି ହଜାର ଭୋଟରେ ମଧ୍ୟ ସେଠି ବିଜୟ ହାସଲ କରିବେ ବୋଲି ମଧ୍ୟ ସିଧାସଳଖ ଭାରତୀୟ ବିଜୁ ଜନତା ଦଳ ଉପସଭାପତି ଦେବୀ ମିଶ୍ର ଗତକାଲି ମଧ୍ୟ ପ୍ରକାଶ କରିଥିଲେ। ଅନ୍ୟପଟେ ଆକଳନ ଚାଲିଛି, କିନ୍ତୁ ଏହାର ଭିତରେ ପ୍ରକୃତରେ ଯେଉଁ କୁହାଯାଉଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ସାମିଲ ଥିଲେ, ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ଜୀବନ ପ୍ରଦୀପ ଦାସ, ଯାହାଫଳରେ ତାଙ୍କୁ ଦଳ ପକ୍ଷରୁ ମଧ୍ୟ ବହିଷ୍କାର କରାଗଲା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଜୀବନ ପ୍ରଦୀପ ଦାସଙ୍କର ପ୍ରତିକ୍ରିୟା ମିଳିବା ଦରକାର, ପ୍ରକୃତରେ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି ନାହିଁ। ଏଇ
ନିହାତି ରୂପେ ଯାହା ଅଭିଯୋଗ ତ ଆସୁଛି, ସେଇ ଅଭିଯୋଗରେ ଯାହା ଦର୍ଶାଯାଉଛି, ଜ୍ୟୋତିପ୍ରକାଶ ଆପଣ ଆଲୋଚନା କରୁଥିଲେ ଯେ ଜୀବନ ପ୍ରଦୀପ ଦାସଙ୍କ ବିରୋଧରେ ରହିଛି ଯେ ସେ ଦଳ ବିରୋଧୀ କିଛି କାର୍ଯ୍ୟ କରିଛନ୍ତି। ପ୍ରକୃତରେ ସେ ଦଳ ବିରୋଧୀ କେଉଁଭଳି କାର୍ଯ୍ୟ କରିଛନ୍ତି ଏବଂ ଆପଣ ଯାହା କହୁଥିଲେ ଯେତେବେଳେ ଆପଣ ବାଲେଶ୍ୱର ଉପନିର୍ବାଚନ ପାଇଁ ମଧ୍ୟ ବାଲେଶ୍ୱରରେ ଦେଖିଥିଲେ ନିର୍ବାଚନୀ ମାହୋଲ କେମିତି ଥିଲା, ଠିକ୍ ସେହି ସମୟରେ କୁଆଡ଼େ ଜୀବନ ପ୍ରଦୀପ ଦାସ ଯେଉଁ ପ୍ରଚାର ହେଉଥିଲା ଦଳ ପକ୍ଷରୁ ସେଥିରେ ସେ ସହଯୋଗ କରୁନଥିଲେ, ଅର୍ଥାତ୍ ପ୍ରଚାର ପ୍ରସାର ବେଳେ ସେ ଦୂରେଇ ରହୁଥିଲେ। ତେବେ କେଉଁଭଳି ଭାବେ ତାଙ୍କ ଭିତରେ କିଛି ଅସନ୍ତୋଷ ରହିଛି କି ସେ ଅସନ୍ତୁଷ୍ଟ ଅଛନ୍ତି କି ଏଥିପାଇଁ, ଏନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଦଳ ବିରୋଧରେ ଆଜି ଯାଏ ଯେଉଁମାନେ ବି କାର୍ଯ୍ୟ କରିଛନ୍ତି ସେମାନଙ୍କ ଉପରେ ସୁପ୍ରିମୋ କେମିତି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାର ଅନେକ ନଜିର ମଧ୍ୟ ରହିଛି। ଏସବୁ ଭିତରେ ହୁଏତ ସେଭଳି କିଛି ପ୍ରମାଣ ଲାଗିଥାଇପାରେ ଦଳ ପାଖରେ ଏବଂ ଦଳ ହାତରେ, ଯାହା ପାଇଁ ଜୀବନ ପ୍ରଦୀପ ଦାସଙ୍କ ଉପରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏବଂ ଯାହା ଆପଣ ମଧ୍ୟ କହୁଥିଲେ ଯେ ଆପଣ ଜୀବନ ପ୍ରଦୀପ ଦାସଙ୍କ ସହିତ ଯୋଗାଯୋଗ କରିଥିଲେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ, ଏବଂ ତାଙ୍କର ଉତ୍ତର ରହିଥିଲା ଯେ ସେ ଜାଣିନାହାନ୍ତି ବା ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ଏବଂ କାହିଁକି ତାଙ୍କୁ ନିଲମ୍ବନ କରାଗଲା ସେଥିପାଇଁ ଭୁବନେଶ୍ୱର ଆସୁଛନ୍ତି ବାଲେଶ୍ୱରରୁ ଏବଂ ଭୁବନେଶ୍ୱର ଆସିବା ପରେ ସେ ସୁପ୍ରିମୋଙ୍କ ସହ ଆଲୋଚନା କରିବେ, ହୁଏତ ଅଧିକାରୀଙ୍କ ସହ ଆଲୋଚନା କରିବେ, ତାପରେ ହୁଏତ ସେ ଅବଗତ ହେବେ ପ୍ରକୃତରେ କ'ଣ କାରଣର ରହିଛି, କାହିଁକି ତାଙ୍କୁ ଦଳରୁ ନିଲମ୍ବିତ କରାଗଲା। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଆପଣ ଦେଖିବେ ଯେତେବେଳେ ଉପନିର୍ବାଚନ ପୂର୍ବରୁ ପ୍ରକୃତରେ କାହାକୁ ପ୍ରାର୍ଥୀ କରାଯିବ ସେତେବେଳେ ଟିକେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ଏହାପରେ ଯେତେବେଳେ ଗୋଟିଏ ଦଳ ପକ୍ଷରୁ ଆଲୋଚନା କରାଗଲା, ତାପରେ କୁହାଗଲା ସବୁ ଠିକଠାକ ଅଛି ଏବଂ ତାପରେ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଗଲା। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ କି ଯେଉଁ ଅନ୍ତର୍କନ୍ଦଳ କେଉଁଠି ନା କେଉଁଠି ଥିଲା ଏବଂ ଏଥିପାଇଁ ଜୀବନ ପ୍ରଦୀପ ଦାସଙ୍କ ଭିତରେ ଗୋଟିଏ ଅସନ୍ତୋଷ ମଧ୍ୟ ଥିଲା ପ୍ରାର୍ଥୀଙ୍କୁ ନେଇ।
ନିଶ୍ଚିତ ଭାବରେ ଲିପି, ଯଦି ଆପଣ ବିଜୁ ଜନତା ଦଳର ଆପଣ ଇତିହାସ ଟିକେ ଆଲୋଚନା କରିବେ, ଯେଉଁମାନେ ଦଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଦଳରେ ବିଦ୍ରୋହ କରିଛନ୍ତି, ଦଳରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିଛନ୍ତି, ସେମାନଙ୍କ ଉପରେ ଦଳର ସୁପ୍ରିମୋ ଅର୍ଥାତ୍ ନବୀନ ପଟ୍ଟନାୟକ ଅନେକ ସମୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ ମଧ୍ୟ ଦେଖିଛୁ ଅତୀତରେ, ଆପଣ ଦେଖନ୍ତୁ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ନିଆଯାଇଛି, ଦାମୋଦର ରାଉତଙ୍କ କ୍ଷେତ୍ରରେ ନିଆଯାଇଛି, ପ୍ରଫୁଲ୍ଲ ଗଡ଼େଇଙ୍କ କ୍ଷେତ୍ରରେ ନିଆଯାଇଛି। ଏଭଳି ଅନେକ ନେତା ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଦଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ବିଦ୍ରୋହ କରିଛନ୍ତି, ପ୍ୟାରୀମୋହନ ମହାପାତ୍ର ଠାରୁ ଆରମ୍ଭ କରି ଅନେକ ନେତା ଆପଣ ଯଦି ଦେଖିବେ, ସେମାନଙ୍କୁ ମଧ୍ୟ ଦଳରୁ ବିଦା କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏବଂ ଏବେ ଜୀବନ ପ୍ରଦୀପ ଦାସଙ୍କ କଥା ଯଦି କୁହାଯାଏ, ତାଙ୍କ ଯାହା ମଧ୍ୟ ପ୍ରେସ୍ ରିଲିଜରେ ଉଲ୍ଲେଖ ରହିଛି, ଯାହା ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜରେ ଆସିଛି ଯେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା ବୋଲି ଏଥିରେ ଉଲ୍ଲେଖ ରଖାଯାଇଛି। ପ୍ରକୃତରେ କ'ଣ ସେ ଆଣ୍ଟି ପାର୍ଟି କାମ କରୁଥିଲେ, ଦଳ ବିରୋଧୀ କାମ କରୁଥିଲେ, ଏଥିରେ ମଧ୍ୟ ଉଲ୍ଲେଖ ରହିନାହିଁ। କିନ୍ତୁ ଆପଣ ଯଦି ଦେଖିବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ପୃଷ୍ଠଭୂମିକୁ ଯିବେ, ଯେଉଁଭଳି ଭାବରେ ଉପନିର୍ବାଚନ ସେଠି ହେଲା ଏବଂ ଟିକଟ ବଣ୍ଟନ ପୂର୍ବରୁ ଆଉ ଟିକଟ ବଣ୍ଟନ ପରେ ଯେଭଳି ଭାବରେ ସେଠି ପରିସ୍ଥିତି ଦେଖାଦେଲା, ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା, ବିରୋଧୀ ଗୋଟେ ମୌକା ପାଇଲେ ଶାସକ ଦଳକୁ ଟାର୍ଗେଟ କରିବା ପାଇଁ, ବିଜୁ ଜନତା ଦଳକୁ ଟାର୍ଗେଟ କରିବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ସେଠି ଉପନିର୍ବାଚନ ତାରିଖ ଘୋଷଣା କରାଗଲା, ବିଜୁ ଜନତା ଦଳ ସେଠି ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜର ମଧ୍ୟ ସମ୍ମୁଖୀନ ହେଲା। ଟିକଟ ବଣ୍ଟନ ପୂର୍ବରୁ ଆପଣ ଜାଣିଥିବେ ଅନେକ ସମୟରେ ମଧ୍ୟ ମିଟିଂ କରାଯାଇଛି, ତା ସହିତ ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା ମଧ୍ୟ ଯାଇଛନ୍ତି, ଦଳରେ ଇଣ୍ଟରନାଲ ରିପୋର୍ଟ ମଧ୍ୟ ବିଜେଡି ସୁପ୍ରିମକୋ ଦେଇଛନ୍ତି। ଏବଂ ଟିକଟ ବଣ୍ଟନ ପୂର୍ବରୁ ଦୁଇଟି ଗୋଷ୍ଠୀ ସେଠି ମଧ୍ୟ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲେ। ଗୋଟିଏ ହେଉଛନ୍ତି ଜୀବନ ପ୍ରଦୀପ ଦାସ, ଅନ୍ୟପଟେ ହେଉଛନ୍ତି ଜିଲ୍ଲା ସଭାପତି ଯିଏ ଥିଲେ ରବୀନ୍ଦ୍ର ଜେନା। ତାଙ୍କ ଭିତରେ ମନାନ୍ତର ହେଇଛି, ମତାନ୍ତର ମଧ୍ୟ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ବୁଝାସୁଝା କରିଥିଲା, ପେଚଅପ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା କିଭଳି ଭାବରେ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ଫାଇଦା ବିରୋଧୀ ନ ନେବେ। ତା ସହିତ ଯେତେବେଳେ ଟିକଟ ଘୋଷଣା କରାଗଲା, ଦୁଇ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ସସ୍ପେନ୍ସ ଥିଲା, ଗୋଟେ ସରପ୍ରାଇଜ ଡିସିସନ ମଧ୍ୟ ନବୀନ ପଟ୍ଟନାୟକ ନେଲେ। ସୌରଭ ଦାସକୁ ମଇଦାନକୁ ମଧ୍ୟ ଆଣିଲେ, ତାଙ୍କୁ ମଧ୍ୟ ପ୍ରାର୍ଥୀ କଲେ ନବୀନ ପଟ୍ଟନାୟକ। କିନ୍ତୁ ପରବର୍ତ୍ତୀ
ନିହାତି ରୂପେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ନିଜେ ମଧ୍ୟ ଜୀବନ ପ୍ରଦୀପ ଦାସ କହୁଛନ୍ତି ଯେ ସେ କାରଣ ଜାଣିନାହାନ୍ତି ଏବଂ ସେ କାରଣ ମଧ୍ୟ ଖୋଜୁଛନ୍ତି, ଏଥିପାଇଁ ସେ ଭୁବନେଶ୍ୱର ଆସୁଥିବା କଥା ମଧ୍ୟ କହିଛନ୍ତି।